ହ୍ୟାଲୋ ଫ୍ରେଣ୍ଡସ୍, ଟୁଡେ ଆମେ ପଢ଼ିବା G code and M code. ତ ଫ୍ରେଣ୍ଡସ୍, ଜି କୋଡ଼୍ କ'ଣ, ଏମ୍ କୋଡ଼୍ କ'ଣ, ଫାଷ୍ଟ ଆମେ ଜାଣିବା ଜି କୋଡ଼୍ କ'ଣ, ଏମ୍ କୋଡ଼୍ କ'ଣ, କାହିଁ ଆମେ ସେଗୁଡ଼ା ପଢ଼ିବା। ଓକେ, ତ ଜି କୋଡ଼୍ କ'ଣ ଆଉ ଏମ୍ କୋଡ଼୍ କ'ଣ, ଆଗେ ଆମେ ଏମ୍ କୋଡ଼୍ ଦେଖିବା, ତାପରେ ଆମେ ଜି କୋଡ଼୍ ପଢ଼ିବା। ଓକେ, ତ ଆଜି କ'ଣ ପଢ଼ିବା? G code and M code. Okay friends, ଆଜି ଆମେ ପଢ଼ିବା G code and M code. ତ ଫ୍ରେଣ୍ଡସ୍, ଫାଷ୍ଟ ଜାଣନ୍ତୁ ଜି କୋଡ଼୍ କ'ଣ, ଏମ୍ କୋଡ଼୍ କ'ଣ। ଓକେ, ଆଜି ଡିସ୍କସ୍ କରିବା only M code, then next ଭିଡ଼ିଓକୁ ମୁଁ କରିବି G code. Okay, M code କ'ଣ? ଏମ୍ କୋଡ଼୍ ହେଲା ମେସିନ୍ କୋଡ଼୍, ତାକୁ ଏମ୍ କୋଡ଼୍, ଏମ୍ରେ machine code. Okay, G code, ଜିରେ geometry code. ତ ମେସିନ୍ କୋଡ଼୍ ଆଉ ଜୋମେଟ୍ରି କୋଡ଼୍ କାହିଁକି ଆମେ ୟାକୁ ୟୁଜ୍ କରିବା? ଓକେ, ଦେଖନ୍ତୁ, ଏମ୍ କୋଡ଼୍ ଆମେ ୟୁଜ୍ କରିବା କ'ଣ ପାଇଁ ନା ଟୋଟାଲ ମେସିନ୍ର ପାର୍ଟକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଏମ୍ କୋଡ଼୍ ପଢ଼ିବା। ଜି କୋଡ଼୍ କ'ଣ ପାଇଁ ପଢ଼ିବା ନା ଓନ୍ଲି ଟୁଲ୍ ପାଥକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଜି କୋଡ଼୍ ପଢ଼ିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ M code and G code definition ଗୁଡ଼ା ଲେଖି ରଖନ୍ତୁ, କାମରେ ଦେବ। M code, M code means M code is a machine code and it is used in function the all machine part. Okay, M code କ'ଣ ନା M code is a machine code. It is used in not and it is used in function the all machine part. Okay, machine code ରେ ଆମେ ଫଙ୍କସନ୍ କରିବା ଟୋଟାଲ ପାର୍ଟ କୁ, ମେସିନ୍ ର ଟୋଟାଲ ପାର୍ଟ କୁ ଆମେ ଫଙ୍କସନ୍ କରିବା କାହା ଦ୍ୱାରା ନା ଏମ୍ କୋଡ୍ ଦ୍ୱାରା। ଦେନ୍ ଆସ ଜି କୋଡ୍। ଜି କୋଡ୍ କ'ଣ? Geometry code. Okay, G code is a geometry code, is a geometry code. It is used in only function the movement in toolpath. Okay friends, ତ ଜାଣିପାରିଲେ ଜି କୋଡ୍ କ'ଣ, ଏମ୍ କୋଡ୍ କ'ଣ। ଜି କୋଡ୍ ଦ୍ୱାରା ଆମେ ମେସିନ୍ର ଅଲ୍ ପାର୍ଟକୁ ମୁଭମେଣ୍ଟ କରିପାରିବା, ଜି ସରି ଏମ୍ କୋଡ୍ ଦ୍ୱାରା, ଏମ୍ କୋଡ୍ ଦ୍ୱାରା ମେସିନ୍ର ଅଲ୍ ପାର୍ଟକୁ ଆମେ ମୁଭମେଣ୍ଟ କରିପାରିବା। ବଟ୍ ଜି କୋଡ୍ ଦ୍ୱାରା only tool path. Tool path କ'ଣ ନା ଟୁଲ୍ ପାଥ୍ ଆମର ଯେଉଁ ଟରେଟ୍ରେ ଯେଉଁ 8ଟି ଟୁଲ୍ ଲାଗେ ତାକୁ ଆମେ ଟୁଲ୍ ପାଥ୍ କହୁ। ତ ସେ ଟରେଟ୍କୁ କଣ୍ଟ୍ରୋଲ କରେ କିଏ ନା only G code. M code କେଉଁଠି ଲାଗେ ନା ଟୋଟାଲ ପାର୍ଟରେ, ଆମର ଟରେଟ୍ ହେଲା, ସ୍ପିଣ୍ଡେଲ ହେଲା, ଟେଲଷ୍ଟକ୍ ହେଲା, ସବୁଥିରେ ଏମ୍ କୋଡ୍ ୟୁଜ୍ ହୁଏ। Okay, coolant, hydraulics, total. Okay friends, ତ ଫ୍ରେଣ୍ଡସ୍ ଜାଣିପାରୁଥିବେ ଏମ୍ କୋଡ୍ କ'ଣ, ଜି କୋଡ୍ କ'ଣ। ତ ନେକ୍ସଟ ଆସନ୍ତୁ ଦେଖିବା। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ସ୍କିପ୍ କରିଦେଲି ଟିକେ, କାହିଁକିନା ମୋତେ ଇରେଜ୍ କରିବାର ଥିଲା ହ୍ୱାଇଟ୍ ବୋର୍ଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ମୋର ଯେଉଁ ନେକ୍ସଟ ଭିଡ଼ିଓ ଅଛି ପ୍ରୋଗ୍ରାମିଂ, ଫେସିଂ ପ୍ରୋଗ୍ରାମିଂ ମୁଁ କରିଛି, ସେଥିରେ ମୁଁ କହିଥିଲି କ'ଣ ପ୍ରୋଗ୍ରାମିଂ ତିନି ପ୍ରକାର, ବଟ୍ ନା ପ୍ରୋଗ୍ରାମିଂ ଦୁଇ ପ୍ରକାର। ଓକେ, ଗୋଟେ କ'ଣ ନା ଗୋଟେ ହେଲା ଡାଇଲଗ୍ ଆଉ ଗୋଟେ ଆମର ISO। Okay, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଗ୍ରାମିଂ ଆମର ଟୁ ଟାଇପ୍ସ, ଗୋଟେ ISO ଆଉ ଗୋଟେ ଡାଇଲଗ୍।
ଓକେ, ISO କ'ଣ ଫାର୍ଷ୍ଟ ଜାଣିବା, ତାପରେ ଡାଇଲଗ୍ ଆସିବା। ତା ଆଗରେ ମୁଁ କହି ରଖୁଛି, ସେଠି ଯେଉଁ ତିନିଟା ମୁଁ ପ୍ରୋଗ୍ରାମିଂ କହିଥିଲି, ସେଟା ଆକ୍ଚୁଆଲି ପ୍ରୋଗ୍ରାମିଂ ନୁହଁ, ତାର ପ୍ରୋସେସ୍। ଓକେ, ଯେଉଁ ଆମର ଷ୍ଟାର୍ଟିଂ, କଟିଂ, ଏଣ୍ଡିଂ, ସେଟା ଆମର ତିନି ପ୍ରକାର ପ୍ରୋଗ୍ରାମିଂ ନୁହଁ, ସେଟା ଆମର ପ୍ରୋସେସ୍। ସେଇ ବାଟ ଦେଇ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି, କଟିଂ ହେଉଛି ଆଣ୍ଡ ଏଣ୍ଡିଂ ହେଉଛି। ଓକେ, କିନ୍ତୁ ପ୍ରୋଗ୍ରାମିଂ ଦୁଇ ପ୍ରକାର, ଗୋଟେ ISO, ଗୋଟେ ଡାଇଲଗ୍। ISO କ'ଣ? ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଷ୍ଟାଣ୍ଡାର୍ଡ ଯାହା କହିପାରନ୍ତି। ଓକେ, ତ ଆଇଏସ୍ଓରେ ଆମେ ଗୋଟେ ପ୍ରକାର ପ୍ରୋଗ୍ରାମ କରୁ, ଡାଇଲଗ୍ରେ ଗୋଟେ ପ୍ରକାର ପ୍ରୋଗ୍ରାମ କରୁ। କେମିତି ନା ଆଇଏସ୍ଓରେ ଯେଉଁ ପ୍ରୋଗ୍ରାମ କରୁ ତାର କଣ୍ଟ୍ରୋଲର ଅଲଗା, ଓକେ, ଡାଇଲଗ୍ରେ ଯେଉଁ ପ୍ରୋଗ୍ରାମ କରୁ ତାର କଣ୍ଟ୍ରୋଲର ଅଲଗା। ଯେମିତିକି ଆମର ଫାନୁକ୍ କଣ୍ଟ୍ରୋଲର ଆମେ ପଢ଼ୁଛେ, ତ ଫାନୁକ୍ କଣ୍ଟ୍ରୋଲରରେ ISO programming ସେଥିରେ ୟୁଜ୍ ହୁଏ। ଓକେ, ଡାଇଲଗ୍ ୟୁଜ୍ ହୁଏ ନାହିଁ, କାହିଁକି ନା ISO ଗୋଟେ ଏମିତିଆ ଲାଙ୍ଗୁଏଜ୍ ଯେଉଁଥିରେ କି ଆମେ ପ୍ରୋଗ୍ରାମିଂ ସେଥିରେ ଲେଖୁ। ଯେଉଁ ଆମେ ଯେଉଁ କୋଡ଼୍ ଅଛି, ଏମ୍ କୋଡ଼୍, ଜି କୋଡ଼୍, ସେଗୁଡ଼ା ଆମେ ISO programming ଅଣ୍ଡରରେ ଲେଖୁ। ବଟ୍ ଡାଇଲଗ୍ କ'ଣ? ଡାଇଲଗ୍ ଅଣ୍ଡରରେ only dimension are used, not used in M code and G code. Okay, ତ ଡାଇଲଗ୍ ଆପଣମାନେ ଜାଣିପାରୁଥିବେ କ'ଣ, ଡାଇଲଗ୍ରେ ଆମେ ଖାଲି ଡାଇମେନସନ୍ ହିଁ ୟୁଜ୍ କରୁ, ସେଥିରେ ଆମେ ଜି କୋଡ଼୍, ଏମ୍ କୋଡ଼୍ ଏଗୁଡ଼ା କିଛି ବି ୟୁଜ୍ କରୁନାହୁଁ। ହେଲା, ତ ISO କ'ଣ? International standard organisation. Okay, ତାର ଫୁଲ୍ ଫର୍ମ ବି ମନେ ରଖିଦେଇଥିବେ। ସବୁ ଜିନିଷର ଗୋଟେ ଗୋଟେ ଫୁଲ୍ ଫର୍ମ ଥାଏ, ସେଗୁଡ଼ା ଦେଖନ୍ତୁ। ଓକେ, ତ ଆସନ୍ତୁ ଏମ୍ କୋଡ଼୍ ଜାଣିବା। ଏମ୍ କୋଡ଼୍ କ'ଣ? ଦେଖନ୍ତୁ, ମୁଁ ଏମ୍ କୋଡ଼୍ ଆଜି କହୁଛି, ଜି କୋଡ଼୍ ମୁଁ ନେକ୍ସଟ ଭିଡ଼ିଓକୁ କହିବି। ଏଇ କୋଡ଼୍ କ'ଣ ପାଇଁ ପଢ଼ୁଛେ ଆମେ, why are study in the code? ତ କାହିଁକି ଆମେ କୋଡ଼୍ ଗୁଡ଼ା ପଢ଼ିବା? କାହିଁକି ନା ଯଦି ଆମକୁ ପ୍ରୋଗ୍ରାମିଂ କରିବାକୁ ହେବ ତାହେଲେ କୋଡ଼୍ ନିହାତି ଆବଶ୍ୟକ। କାହିଁକିନା ଆମର ମେସିନ୍ ସେ ହ୍ୟୁମାନ୍ ଲାଙ୍ଗୁଏଜ୍ ବୁଝିପାରେ ନାହିଁ, ତାର ଗୋଟେ ନିଜ ଲାଙ୍ଗୁଏଜ୍ ଅଛି ଯେଉଁଟାକି ଏଇ କୋଡ଼୍ ମାଧ୍ୟମରେ ସେ ବୁଝେ। ଓକେ, ଆମର କଣ୍ଟ୍ରୋଲର କ'ଣ? କଣ୍ଟ୍ରୋଲର ହେଲା ସେ ଗୋଟେ ସଫ୍ଟୱେୟାର ଯାହାକି କନଭର୍ଟ ହେବ human language to machine language. Okay, convert language convert ହେଉଛି, ହ୍ୟୁମାନ୍ କିଛି କହୁଛି, କନଭର୍ଟ ହେଉଛି କ'ଣ ମେସିନ୍ ଲାଙ୍ଗୁଏଜ୍ରେ। ମେସିନ୍ ଲାଙ୍ଗୁଏଜ୍ କ'ଣ? ଏମ୍ କୋଡ଼୍, ଜି କୋଡ଼୍। ଆମର ପ୍ରୋଗ୍ରାମିଂ ହେଲା ଗୋଟେ ଗୋଟେ ମେସିନ୍ ଲାଙ୍ଗୁଏଜ୍। ଓକେ, ତ ଫ୍ରେଣ୍ଡସ୍ ଆସ ଜାଣିବା ଏମ୍ କୋଡ଼୍। ଦେଖନ୍ତୁ, ବେଶୀ ନାହିଁ, 10-12ଟି ଅଛି। ତ ଆପଣମାନେ ଭଲ କରି ଦେଖିଲେ ଆପଣ ପ୍ରୋଗ୍ରାମିଂ ନିହାତି କରିପାରିବେ। ଓକେ, ପ୍ରୋଗ୍ରାମିଂ କିଛି ନୁହଁ, ପୁରା ଇଜି। ଏମ୍ କୋଡ଼୍, ଜି କୋଡ଼୍ ଆପଣ ଯଦି ଘୋଷି ଦେଇଥିବେ, ତାପରେ ପ୍ରୋଗ୍ରାମିଂ ମୁଁ କେତେଟା ଯେଉଁ ପ୍ରୋସେସ୍ କହିବି, ସେ ପ୍ରୋସେସ୍ ଅନୁସାରେ ଆପଣ ଯଦି ଷ୍ଟଡି କରିବେ ତାହେଲେ ପ୍ରୋଗ୍ରାମିଂ ଇଜି ହେଇଯିବ। ଗୋଟେ CNC machine ଆପଣମାନେ ବି ଗୋଟେ ଅପରେଟର ହେଇପାରିବେ। ଓକେ, ତ ଏମ୍ କୋଡ଼୍ କ'ଣ ଦେଖନ୍ତୁ, ମୁଁ ଫାଷ୍ଟ ଲେଖିଦେଉଛି, ତାପରେ ଆପଣଙ୍କୁ ବ୍ରିଫଲି କହୁଛି। ତ ଫ୍ରେଣ୍ଡସ୍ ଆସ ଫାଷ୍ଟ ପାଞ୍ଚଟି କରିଦେବା, କାହିଁକିନା ମୋର ହ୍ୱାଇଟ୍ ବୋର୍ଡ଼ରେ ଜାଗା ନାହିଁ। ତ M00 friends, M00 କ'ଣ? M0 ହେଲା program stop, program stop. M01 କ'ଣ? M01 ହେଲା ଅପସନାଲ୍ ଷ୍ଟପ୍। ଏଗୁଡ଼ା କ'ଣ ମୁଁ ଆପଣମାନଙ୍କୁ ବୁଝେଇବି, ତା ଆଗରେ ଦେଖିନିଅନ୍ତୁ, ଏଗୁଡ଼ା ସବୁ ଲେଖିଦିଅନ୍ତୁ ଖାତା ନୋଟ୍ରେ। ଓକେ, M02 କ'ଣ? ପ୍ରୋଗ୍ରାମ ଇଣ୍ଡ ବା ରିଷ୍ଟାର୍ଟ। ଓକେ, ଦେନ୍ M03, M03 କ'ଣ? ସ୍ପିଣ୍ଡେଲ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାଷ୍ଟ ଆମେ M000 ଦେଖିବା, ପ୍ରୋଗ୍ରାମ ଷ୍ଟପ୍। ପ୍ରୋଗ୍ରାମ ଷ୍ଟପ୍ କ'ଣ? ପ୍ରୋଗ୍ରାମ ଷ୍ଟପ୍ ଆମେ କ'ଣ ପାଇଁ ୟୁଜ୍ କରୁ? ଯଦି ଗୋଟେ ପ୍ରୋଗ୍ରାମ ରନ୍ କରୁଥାଏ ମେସିନ୍ ଭିତରେ, ତ ତାକୁ ଯଦି ଆମେ M00 MDI mode, ମୁଁ ମୋଡ୍ ସିଲେକ୍ସନ୍ ଭିଡ଼ିଓଟା କରିନାହିଁ, ତ ମୋଡ୍ ସିଲେକ୍ସନ୍ ଭିଡ଼ିଓ ମୁଁ ଏହା ଭିତରେ ଅପଲୋଡ଼ କରିଦେବି, ତ ଆପଣମାନେ ସିଧା ବୁଝିପାରିବେ MDI କ'ଣ, ଏଡ଼ିଟ୍ ମୋଡ଼୍ କ'ଣ, ଓକେ, ସିଙ୍ଗଲ ଅଟୋ କ'ଣ, ଅଟୋ କଣ୍ଟ୍ରୋଲ କ'ଣ। ଓକେ, ତ M00 କ'ଣ? Program stop. Program stop, ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମକୁ ରନ୍ କରିଥାଉ CNC turning machine ଭିତରେ, ତ M00 ଯଦି ଆମେ MDI ମୋଡ଼୍ରେ ଦେଇଦେବା, ତ ପ୍ରୋଗ୍ରାମ ଆମର ଷ୍ଟପ୍ ହେଇଯିବ, ପ୍ରୋଗ୍ରାମ ଷ୍ଟପ୍ ହେଇଯିବ। ଓକେ, ତ ମେସିନ୍ ରନ୍ କରିବ ନାହିଁ, ପୁରା ଷ୍ଟପ୍ ହେଇଯିବ M00। ତ M00 ଜାଣିପାରିଲେ କ'ଣ? ତ M01, M01 କ'ଣ? Optional stop. ଦେଖନ୍ତୁ, ଅପସନାଲ୍ ଷ୍ଟପ୍ ସବୁ ପ୍ରୋଗ୍ରାମରେ ଅପସନାଲ୍ ଷ୍ଟପ୍ ଦରକାର ଯଦି ମଚ୍ ପ୍ରୋଗ୍ରାମ ହୋଇଥାଏ। ଦେଖନ୍ତୁ, ପ୍ରୋଗ୍ରାମ ଆମେ ଧର ମଚ୍ ପ୍ରୋଗ୍ରାମ କରିଛେ, ଗୋଟେ ପ୍ରୋଗ୍ରାମ ନମ୍ବର ଅଣ୍ଡରରେ ଦୁଇଟାରୁ ଅଧିକା ପ୍ରୋଗ୍ରାମ ଲେଖିଲେ ହେଲା, ତାକୁ ଆମେ ମଚ୍ ପ୍ରୋଗ୍ରାମ କହିବା। କେମିତି? ଦେଖନ୍ତୁ, ଆମେ ଗୋଟେ ପ୍ରୋଗ୍ରାମ ଲେଖିବା ଯାହାକି ସେଥିରେ ଥିବ ଫେସିଂ, ଫେସିଂରେ ଥିବ, ତା ସହିତ ଥିବ ଟର୍ଣ୍ଣିଂ। ତ ଫେସିଂ ପ୍ରୋଗ୍ରାମିଂ, ଟର୍ଣ୍ଣିଂ ପ୍ରୋଗ୍ରାମିଂ, ଦୁଇଟା ପ୍ରୋଗ୍ରାମିଂ ଗୋଟା ପ୍ରୋଗ୍ରାମିଂ ନମ୍ବର ଉପରେ ନମ୍ବରରେ ଅଛି ଯେ O006। Okay, ତ ଗୋଟାଏ ପ୍ରୋଗ୍ରାମିଂ ନମ୍ବର ଭିତରେ ଦୁଇଟା ପ୍ରୋଗ୍ରାମ ଅଛି, ତ ୟାକୁ କହନ୍ତି ମଚ୍ ପ୍ରୋଗ୍ରାମ। ଏଠି ଆମେ ଅପସନାଲ୍ ଷ୍ଟପ୍ ଗୋଟେ ଦେବା। ଅପସନାଲ୍ ଷ୍ଟପ୍ କ'ଣ? M01, ଏଇଟା ଯେଉଁ ଦେଖୁଛନ୍ତି M01 optional stop. Optional stop ଦେଲେ କ'ଣ ହେବ? ଆମର ଏଇ ଯେଉଁ ପ୍ରୋଗ୍ରାମ ଭିତରେ ଯଦି କିଛି ରଙ୍ଗ ଥିବ, ତାହେଲେ କ'ଣ ହେବ ନା ୟା ଭିତରେ ଯଦି କିଛି ରଙ୍ଗ ଥାଏ, ତାହେଲେ ସେ ଜାଗାରେ ଷ୍ଟପ୍ ହେଇଯିବ। ଓକେ, ଅପସନାଲ୍ ଷ୍ଟପ୍ ଦେଲେ ସେ ଗୋଟେ ଅପସନ୍, ମାନେ ଫେସିଂ ପ୍ରୋଗ୍ରାମ ସରିଲା ତ ମେସିନ୍ ଷ୍ଟପ୍ ହେଇଯିବ। ଦେଖନ୍ତୁ, ଅପସନାଲ୍ ଷ୍ଟପ୍ M01, ଗୋଟା ମେସିନ୍ରେ ଗୋଟା ବଟନ୍ ଥାଏ ଯେଉଁଟାକି ଅନ୍ କରିବାକୁ ପଡ଼େ, ନହେଲେ ପ୍ରୋଗ୍ରାମରେ ଦେଲେ କିଛି ବି ଲାଭ ନାହିଁ। ଓକେ, ଯଦି ମେସିନ୍ରେ ଅପସନାଲ୍ ଷ୍ଟପ୍ ଆମେ ଯଦି ଅଫ୍ ରଖିବା, ଯଦି ପ୍ରୋଗ୍ରାମରେ ଦେବା, ତାହେଲେ ମେସିନ୍ କିନ୍ତୁ ଅପସନାଲ୍ ଷ୍ଟପ୍ ମାନିବ ନାହିଁ, ସେ ଚାଲିବ। ଓକେ, ଅପସନାଲ୍ ଷ୍ଟପ୍ ନଦେଲେ ପ୍ରୋଗ୍ରାମଟା କଣ୍ଟିନ୍ୟୁ ଚାଲିବ, ଓକେ, ରନ୍ କରିବ। ବଟ୍ ଅପସନାଲ୍ ଷ୍ଟପ୍ ଦେଲେ କ'ଣ ହେଲା? ଫେସିଂ ପ୍ରୋଗ୍ରାମ ସରିଲା ତ ଅପସନାଲ୍ ଷ୍ଟପ୍ରେ ମେସିନ୍ ରହିଲା, ତାର ହୋମିଂ ପୋଜିସନକୁ ପଳେଇବ ଟରେଟ୍। ପୁଣି ଯେତେବେଳେ ସାଇକେଲ ଷ୍ଟାର୍ଟ ମାରିବା, ସେ ଟର୍ଣ୍ଣିଂ ପ୍ରୋଗ୍ରାମ ଷ୍ଟାର୍ଟ କରିବ। ଓକେ, ତାହା ଭିତରେ ଆମେ ଟର୍ଣ୍ଣିଂ ପ୍ରୋଗ୍ରାମରେ କ'ଣ ଭୁଲ ଅଛି କି କ'ଣ ମିଷ୍ଟେକ୍ ଅଛି, ଆମେ ସେଠି ତାକୁ ଚେକ୍ କରିପାରିବା ଅପସନାଲ୍ ଯଦି ଷ୍ଟପ୍ ଦେବା। ଓକେ, ତ ଦେଖନ୍ତୁ, ଏଇ ଟର୍ଣ୍ଣିଂ ପ୍ରୋଗ୍ରାମ ସରିଲା ପରେ ଆମେ ଗୋଟେ M30 ଦେଉ। M30 କ'ଣ ପାଇଁ ଦେଉ ନା M30 ହେଲା main program end. Main program end ଯଦି ନ ଦେବା, ତାହେଲେ ପ୍ରୋଗ୍ରାମ କମ୍ପ୍ଲିଟ୍ ହେବ ନାହିଁ କି ମେସିନ୍ ରନ୍ କରିବ ନାହିଁ। ଓକେ, ତ M30 ନିହାତି ଦେବା ଆବଶ୍ୟକ। ଗୋଟେ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କରିବାକୁ ହେଲେ M30 main program end, ପ୍ରୋଗ୍ରାମକୁ ଇଣ୍ଡ କରିବା, ଷ୍ଟାର୍ଟ ସିନା କରିଦେଲେ କିନ୍ତୁ ତାକୁ ଇଣ୍ଡ କରିବାକୁ ପଡ଼ିବ। ଇଣ୍ଡ କରିବା ପାଇଁ କେଉଁ କମାଣ୍ଡ ଦେବାକୁ ପଡ଼ିବ? M30। ଏଠି ମୁଁ କହିବି, ଓକେ, ଏମ୍ କୋଡ଼୍ରେ କହିବି M30 main program end. ତ ଏଠି ଲଜିକ୍ ଦେଖନ୍ତୁ, ଏଠି M30 main program end. ଏଠି ଗୋଟେ ଦେଖନ୍ତୁ 3 ନମ୍ବରରେ ଅଛି M02 program end, program end ବା ରିଷ୍ଟାର୍ଟ। ଏଇଟା ଆଉ ତା ଭିତରେ ଡିଫରେନ୍ସ କ'ଣ? M30 ଆଉ M02 ଭିତରେ ଡିଫରେନ୍ସ କ'ଣ? ଏଇ ଦୁଇଟା, ଏଇଟା ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଏତେ ଜିନିଷ କହୁଛି। ଓକେ, ତ M30 ଆଉ M02 ୟା ଭିତରେ ବହୁତ ବଡ଼ ଗୋଟେ ଲଜିକ୍ ଅଛି। ଦେଖନ୍ତୁ, ପ୍ରୋଗ୍ରାମ ଇଣ୍ଡ ମାନେ କ'ଣ? ଦେଖନ୍ତୁ, ପ୍ରୋଗ୍ରାମ ଆମକୁ ଇଣ୍ଡ କରିବାର ଅଛି। ଯଦି ପ୍ରୋଗ୍ରାମ ଇଣ୍ଡ କରିବା, ତାହେଲେ ଆମେ କ'ଣ କରିବା ବା ରିଷ୍ଟାର୍ଟ କରିବା, ତ M02 use କରିବା। ଓକେ, ରିଷ୍ଟାର୍ଟ ମାନେ ଆଉ ଥରେ ଷ୍ଟାର୍ଟ ହେବ। ସେ ପ୍ରୋଗ୍ରାମ ଇଣ୍ଡ ହେଇଗଲା, ଆଉ ଥରେ ଷ୍ଟାର୍ଟ କରିବା, ତାକୁ M02 ଦେଇଦେଲେ ସେ ରିଷ୍ଟାର୍ଟ ପୁଣି ମାନେ ଫାଷ୍ଟରୁ ଚାଲିବ। ଓକେ, ତ ପ୍ରୋଗ୍ରାମ ମଝିରେ ଚାଲୁଥିଲା, ତ ପ୍ରୋଗ୍ରାମ ଆମେ ଇଣ୍ଡ କରିବାକୁ ଚାହୁଁଛେ, ତ ତାକୁ M02 ଦେଲେ ତ ସେ ଇଣ୍ଡ ହେଇଯିବ ସାଙ୍ଗେ ସାଙ୍ଗେ। ଓକେ, ତ ବୁଝିପାରୁଥିବେ। 4 ନମ୍ବର ଅଛି M03 spindle rotate end CW। CW ମାନେ କ୍ଲକ୍ ୱାଇଜ୍। ଦେଖନ୍ତୁ, କ୍ଲକ୍ ୱାଇଜ୍ ଯଦି ଆପଣମାନେ 10th standard କିମ୍ବା +2 ଷ୍ଟାଣ୍ଡାର୍ଡ଼ ଆର୍ଟ୍ସ କିମ୍ବା କମର୍ସ ହେଇଥିବେ, ତାହେଲେ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ଜିନିଷଟା ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗୁଥିବ, କାହିଁକିନା ଆପଣମାନେ ଫାଷ୍ଟ ଇଞ୍ଜିନିୟରିଂ ଉପରେ ପାଦ ଦେଇଛନ୍ତି। ଓକେ, କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, କ୍ଲକ୍ ୱାଇଜ୍ ମାନେ କ'ଣ? ଫାଷ୍ଟ ଦେଖନ୍ତୁ, ଆମର ୱାଚ୍ ଜାଣିଥିବେ, ୱାଚ୍ ଘଡ଼ି। ଓକେ, ୱାନ୍। ଓକେ, ତ ଦେଖନ୍ତୁ, ଏଟା କହିବାର ଲଜିକ୍ ହେଲା, ତ ୱାଚ୍ରେ କ'ଣ ହୁଏ? ଆମର କଣ୍ଟା 12ଟା, ତାପରେ ଗୋଟାଏ, ତାପରେ ଦୁଇଟା, ଏମିତି ହେଇ ଚାଲେ। ତ ଏଇ ଯେଉଁ ପ୍ରୋସେସ୍ରେ ଚାଲେ, ଏଇ ଯେଉଁ ପ୍ରୋସେସ୍ରେ ଚାଲେ, ୟାକୁ କହନ୍ତି clockwise, okay, clockwise, okay. ଯଦି ଆଉ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ଯେଉଁ କାଉଣ୍ଟର କ୍ଲକ୍ ୱାଇଜ୍ CCW, ଏଟା ହେଲା କାଉଣ୍ଟର କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ କ'ଣ ନା ଘଣ୍ଟା ଯେଉଁ ଡାଇରେକ୍ସନରେ ରୋଟେଟ୍ କରେ, ସେଇ ଡାଇରେକ୍ସନରେ ଆମର ରୋଟେଟ୍ କରୁଥାଏ ଯଦି spindle, okay, spindle rotate ଯଦି ସେଇ ଡାଇରେକ୍ସନରେ କରୁଥାଏ, ଯେଉଁ ଆମର ୱାଚ୍ର ଡାଇରେକ୍ସନରେ ଯଦି ସ୍ପିଣ୍ଡେଲ୍ ରୋଟେଟ୍ କରୁଥାଏ, ତାହେଲେ ତାକୁ ଆମେ କ୍ଲକ୍ ୱାଇଜ୍ କହିବା, ଓକେ, କ୍ଲକ୍ ୱାଇଜ୍ କହିବା। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ୟାର ଅପୋଜିଟ୍, ଓକେ, ୟାର ଅପୋଜିଟ୍। ଯଦି ତାର ବିପରୀତ ଡାଇରେକ୍ସନରେ ସ୍ପିଣ୍ଡେଲ୍ ରୋଟେଟ୍ କରେ, ଓକେ, ତାକୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ କହିବା। ଯେମିତିକି ଆମେ M03, M03 କ'ଣ? M03 command ଆମେ ଯଦି MDI ମୋଡ଼ରେ ଦେବା, ତ ସେ ଷ୍ଟଡି କରିବ କ'ଣ? ତାକୁ କ୍ଲକ୍ ୱାଇଜ୍ ଦିଆହେଇଛି, ରୋଟେଟ୍ କ'ଣ କ୍ଲକ୍ ୱାଇଜ୍ ଦିଆହେଇଛି, ଓକେ। M04 ଦେଲେ anti clockwise ଦିଆହେଇଛି, ଓକେ। ତ ଫ୍ରେଣ୍ଡସ୍, ଜଷ୍ଟ ମିନିଟ୍, ଓକେ। ତ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣମାନେ ବୁଝିପାରୁଥିବେ। ତ M04, M04ରେ ଆମର କ'ଣ ରହୁଛି ନା M04ରେ ରହୁଛି ଆଣ୍ଟି କ୍ଲକ୍ ୱାଇଜ୍, M04ରେ anti clockwise, spindle rotate in counter clockwise, okay. ତ M03 ଆପଣ ବୁଝିପାରିଛନ୍ତି। କ୍ଲକ୍ ୱାଇଜ୍ କ'ଣ ନା ଆମେ ସ୍ପିଣ୍ଡେଲକୁ ରୋଟେଟ୍ କରିବା। ଧର ଏଇଟା ସ୍ପିଣ୍ଡେଲ, ଏଇଟା ରୋଟେଟ୍ ହେବ ଏମିତି କ୍ଲକ୍ ୱାଇଜ୍ ରୋଟେଟ୍ ହେବ। ଆମେ ଯଦି ଏଇ କମାଣ୍ଡଟା ଦେବା, ଓକେ, ପ୍ରୋଗ୍ରାମରେ ଏଇ M03 ଦେବା, ତାହେଲେ ସେ କ୍ଲକ୍ ୱାଇଜ୍ ରୋଟେଟ୍ କରିବ। M04 ଦେଲେ ସେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଆମର ସ୍ପିଣ୍ଡେଲ ଦେଖନ୍ତୁ, ସ୍ପିଣ୍ଡେଲରେ ଏମିତି ଗୋଟେ ମୋଟର ଲାଗିଛି ଯେଉଁଟାକି ଦି ପଟ ରୋଟେଟ୍ କରିପାରିବ, ଓକେ, ଯେଉଁଟାକି ଆମର ସର୍ଭୋ ମୋଟର। ଦେଖନ୍ତୁ, CNC ମେସିନ୍ରେ ଆମର ତିନିଟା ମୋଟର ଲାଗିଛି, ତିନୋଟି ମୋଟର, ଗୋଟେ ଷ୍ଟେପ୍ ମୋଟର, ଗୋଟେ ସର୍ଭୋ ମୋଟର ଆଉ ଗୋଟେ ଇଣ୍ଡକ୍ସନ୍ ମୋଟର। ତିନି ପ୍ରକାର ମୋଟର ଲାଗିଛି। First step motor, step motor use କେଉଁଠି ନା ଟରେଟ୍ରେ। ତାପରେ ହେଲା ସର୍ଭୋ ମୋଟର। ସର୍ଭୋ ମୋଟର କେଉଁଠି ଲାଗିଛି? ଆମର ଟରେଟ୍ରେ ଦୁଇଟା ଆକ୍ସିସ୍ରେ ଲାଗିଛି, ଯେଉଁଟାକି XZ, okay, XZ axis ଆଉ ଆମର ସ୍ପିଣ୍ଡେଲ, ଓକେ। ତାପରେ ହେଲା ଆମର ଇଣ୍ଡକ୍ସନ୍ ମୋଟର। ଇଣ୍ଡକ୍ସନ୍ ମୋଟର ଆମର ରହୁଛି ଲୁବ୍ରିକେସନ୍ ସିଷ୍ଟମ୍, ତାପରେ ଆମର ହାଇଡ୍ରୋଲିକ୍ ସିଷ୍ଟମ୍, କୁଲାଣ୍ଟ ସିଷ୍ଟମ୍, ଏସବୁ ଏଇ ଯେଉଁ ତିନି ଜାଗାରେ ଆମର ଇଣ୍ଡକ୍ସନ୍ ମୋଟର ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣୁଥିବେ। ତ M03 କ'ଣ? ଦେଖନ୍ତୁ, ଇଣ୍ଡକ୍ସନ୍ ମୋଟର, ସର୍ଭୋ ମୋଟର, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଇଣ୍ଡକ୍ସନ୍ ମୋଟର ଆଣ୍ଟି କ୍ଲକ୍ ୱାଇଜ୍ ବୁଲି ପାରିବ ନାହିଁ, ଓନ୍ଲି କ୍ଲକ୍ ୱାଇଜ୍ ବୁଲିବ, but servo motor both are ଦୁଇ ପଟ ଯାକ ବୁଲିବ, okay, clockwise, anti clockwise, okay. M03, M04, ତ spindle clockwise and anti clockwise ବୁଲିବ। ଦେଖନ୍ତୁ, ଏଟା କ୍ଲକ୍ ୱାଇଜ୍ ଆଣ୍ଡ ଏଟା anti clockwise, okay friends. ତ ଫ୍ରେଣ୍ଡସ୍, ନେକ୍ସଟ, ତ ଫ୍ରେଣ୍ଡସ୍, M05, ଆମେ M04 ପର୍ଯ୍ୟନ୍ତ ପଢ଼ିଥିଲେ, ଜାଗା ନଥିଲା ବୋଲି ମୁଁ ସ୍କିପ୍ କରିଦେଇଥିଲି ଭିଡ଼ିଓଟା। ତ ଫ୍ରେଣ୍ଡସ୍, M05, M0, ତ M05 କ'ଣ? M05 ହେଲା spindle stop, okay. Spindle stop କ'ଣ? ଆମେ M04, M03 ଆମେ ସ୍ପିଣ୍ଡେଲକୁ clockwise and anti clockwise rotate କରିଥିଲେ। ତ ତାକୁ clockwise, anti clockwise rotate ସିନା କରିଦେଲେ, ତାକୁ ଷ୍ଟପ୍ କରିବାକୁ ପଡ଼ିବ। ତ ଷ୍ଟପ୍ କରିବା ପାଇଁ ଆମେ କେଉଁ କମାଣ୍ଡ ମାଇଲେ? M05, M05 command ମାଇଲେ ସ୍ପିଣ୍ଡେଲ ଷ୍ଟପ୍ ହେଇଯିବ, ଓକେ। ତ M05ରେ ଆମେ ସ୍ପିଣ୍ଡେଲ ଷ୍ଟପ୍ କଲେ। M06 କ'ଣ? ଟୁଲ୍ ଚେଞ୍ଜ। ଟୁଲ୍କୁ ଚେଞ୍ଜ କରିବା କେମିତି ନା M06ରେ, ଓକେ। ତ ଆମର ଯେଉଁ ଟରେଟ୍ରେ ଆଠଟି ଟୁଲ୍ ଲାଗିଛି, ଆଠଟି ଟୁଲ୍କୁ ଆମେ ଚେଞ୍ଜ କେମିତି କରିବା? ତ ସେଠି M06 command ଦ୍ୱାରା ଆମେ ସେ ଆଠଟି ଟୁଲ୍କୁ ଚେଞ୍ଜ କରିପାରିବା। ସପୋଜ ଧରନ୍ତୁ ଆମର ଟୁଲ୍ ଅଛି, 6 ନମ୍ବର ଟୁଲ୍ ଆମର ପ୍ରେଜେଣ୍ଟ ଅଛି, ଓକେ। 6 ନମ୍ବର ଟୁଲ୍ ଆମର ପ୍ରେଜେଣ୍ଟ ଅଛି, ଯେଉଁଥିରେ କି ଆମର ଥ୍ରେଡ଼ିଂ କଟିଂ ଟୁଲ୍ ଲାଗିଛି, କଟିଂ ଟୁଲ୍ ଆମର ଥ୍ରେଡ଼ିଂର କଟିଂ ଟୁଲ୍ ଲାଗିଛି, ଓକେ। 6 ନମ୍ବରରେ 6 ନମ୍ବର ଟୁଲ୍ ଆମର ପ୍ରେଜେଣ୍ଟ ଅଛି। ବର୍ତ୍ତମାନ ମୋତେ 2 ନମ୍ବର ଟୁଲ୍କୁ ଆଣିବାର ଅଛି, ଓକେ। 2 ନମ୍ବର ଟୁଲ୍ କ'ଣ ପାଇଁ ଆଣିବାର ଅଛି? ମୋତେ ଫେସିଂ କରିବାର ଅଛି, ଓକେ। ମୋର ଥ୍ରେଡ଼ିଂ ଅପରେସନରେ ପ୍ରେଜେଣ୍ଟ ଅଛି 6 ନମ୍ବର ଟୁଲ୍, ମୋତେ 2 ନମ୍ବର ଟୁଲ୍ ଦରକାର ଫେସିଂ କରିବା ପାଇଁ। ମୁଁ କେମିତି ତାକୁ ଚେଞ୍ଜ କରିବି ନା ତାକୁ M06 command ଦେଇ, M06 command ଦେଇ 04, 4 ନମ୍ବର ଟୁଲ୍ ମୋତେ ଦରକାର। ତ 4 ନମ୍ବର ଟୁଲ୍ 04 ମାରିଦେବି, ତ ମୋ ପାଖରେ ସେ 4 ନମ୍ବର ଟୁଲ୍ ପ୍ରେଜେଣ୍ଟ ହେଇଯିବ, ଓକେ। 6 ନମ୍ବର ଟୁଲ୍ ପଳେଇବ, ଓକେ। 4 ନମ୍ବର ଟୁଲ୍ କ'ଣ ହେବ? ପଳେଇ ଆସିବ, ଓକେ ଫ୍ରେଣ୍ଡସ୍। ତ କେମିତି ଚେଞ୍ଜ କରିବା? M06 command ଦେଲା ପରେ ସେଥିରେ କେତେ ନମ୍ବର ଟୁଲ୍ ଆମେ ଚେଞ୍ଜ କରିବା, 4 ନମ୍ବର କି କେତେ ନମ୍ବର, ଓକେ। ତା ପାଖରେ ଏଠି କମାଣ୍ଡ ମାରିଦେଲେ ଆମେ ସେଇ ଟୁଲ୍ ପାଇଯିବା। ଓକେ, ତ M07, M07 କ'ଣ? Coolant on, coolant on. M07, M08 ଦୁଇଟା ଯାକ ସମାନ, ବଟ୍ ଟିକେ ଡିଫରେନ୍ସ କ'ଣ? M07 ଆମେ ଟର୍ଣ୍ଣିଂ ମେସିନ୍ରେ ୟୁଜ୍ କରେ, M08 ମିଲିଂରେ ୟୁଜ୍ କରୁ, କିମ୍ବା M08 ଅଲଗା କେଉଁ ଟର୍ଣ୍ଣିଂରେ ୟୁଜ୍ କରୁ, କିନ୍ତୁ ଫାନୁକ୍ କଣ୍ଟ୍ରୋଲରେ M07 ହିଁ ୟୁଜ୍ ହୁଏ। ଓକେ, ଏଇ ଯେଉଁ M07, ଏଟା ହେଲା throw type coolant on, ଆଉ M08 କ'ଣ? Ring type coolant on. Okay, ତ M07 throw type coolant on, M08 ring type coolant on. M09 କ'ଣ? M09 ହେଲା କୁଲାଣ୍ଟ ଅଫ୍। ଆମେ ସିନା କୁଲାଣ୍ଟ ଅନ୍ କରିଦେଲେ, ତାକୁ ଅଫ୍ କରିବା ପାଇଁ M09 command ମାରିଲେ କୁଲାଣ୍ଟ ଅଫ୍ ହେଇଯିବ। Coolant off, coolant off କରିବା ପାଇଁ ଆମେ M09 use କଲେ। ଦେନ୍ ଆସିଲା M010, M, sorry, M0, M10, M10। ହଉ ଫ୍ରେଣ୍ଡସ୍, ତ M10, M10 କ'ଣ? ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ତ M10, M10 କ'ଣ? M10ରେ ଆମେ ଚକ୍କୁ ଡିକ୍ଲାମ୍ପ କରିବା। ଚକ୍ କ'ଣ? ଆମର ସ୍ପିଣ୍ଡେଲରେ ଚକ୍, ସରି, ହଁ, ସ୍ପିଣ୍ଡେଲରେ ଚକ୍ ଆଟାଚ୍ ଥାଏ। ଚକ୍କୁ ଆଟାଚ୍ ଥାଏ କି ଆମର ଜ ତିନିଟା କ୍ଲାମ୍ପ ଡିକ୍ଲାମ୍ପ ହୁଏ। ତ ଏଠି M10 କ'ଣ? କ୍ଲାମ୍ପ ଆଉ ସରି ଡିକ୍ଲାମ୍ପ ପାଇଁ ଆମେ M10 use କରିବା। ଓକେ, M10 ଯେଉଁ ଡିକ୍ଲାମ୍ପ ପାଇଁ ୟୁଜ୍ କରୁଛେ, ଏଇ ଦୁଇଟା ଯେଉଁ କମାଣ୍ଡ ଅଛି, ଏଇ ଦୁଇଟା କମାଣ୍ଡ ବଦଳରେ ଆମର ଫୁଟଷ୍ଟେପ୍ ୟୁଜ୍ ହୁଏ। ଓକେ, କ୍ଲାମ୍ପ ଆଣ୍ଡ ଡିକ୍ଲାମ୍ପ କରିବା ପାଇଁ ଫୁଟଷ୍ଟେପ୍ ୟୁଜ୍ ହୁଏ। ମୋର ଯଦି ପ୍ରାକ୍ଟିକାଲ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ତାକୁ ଦେଖିନିଅନ୍ତୁ, ସବୁ କିଛି ବୁଝିପାରିବେ। M10 କ'ଣ? M10 ହେଲା chuck declamp, chuck declamp. Okay, chuck declamp କ'ଣ? M10। M11 କ'ଣ? Chuck clamp, chuck clamp. Okay, ତ ୟାର ଅପୋଜିଟ୍ ଇଏ ଚକ୍ କ୍ଲାମ୍ପ କରିବା ପାଇଁ ଆମେ 11 ୟୁଜ୍ କରୁଛେ, 10 ପାଇଁ ଡିକ୍ଲାମ୍ପ ୟୁଜ୍ କରୁଛେ। M16, M16 କ'ଣ? ଆମର OD selection, chuck OD selection. OD selection କ'ଣ? ଓକେ, ଦେଖନ୍ତୁ, ଆଗେ ଲେଖିଦେଉଛି, ତାପରେ ମୁଁ କନସେପ୍ଟ ଆପଣମାନଙ୍କୁ ବୁଝାଉଛି। 16 ହେଲା ଚକ୍ OD selection and 18 ହେଲା ଚକ୍ ID selection. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟା, ଏଇ ଦୁଇଟା ଆମର କମ୍ପ୍ଲିଟ୍। ଏଇ ଯେଉଁ 12 ଆଉ 13, chuck OD selection, ID selection. OD କ'ଣ? ଆଉଟର ଡାଇମିଟର, ID ହେଲା ଇନର ଡାଇମିଟର। ଆଉଟର ଡାଇମିଟର କ'ଣ, ଇନର ଡାଇମିଟର କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ ଧରିନିଅ ଏଇଟା ଗୋଟେ ଜବ୍ ଯେଉଁଟାକି ସଲିଡ୍ ଅଛି। ସଲିଡ୍ରେ କ'ଣ ଅଛି? ଆମର ବାହାର ପଟଟା ଧରିବ, ଭିତର ପଟଟା ଧରିପାରିବ କି? ସଲିଡ୍ରେ ଦେଖନ୍ତୁ, ଭିତର ପଟ ଧରିପାରିବ ନାହିଁ। ଭିତରଟାକୁ କହୁ ଆମେ ID, ବାହାରଟାକୁ OD, କାହିଁକିନା OD ହେଲା ଆଉଟର ଡାଇମିଟର। ଓକେ, ତ ମୁଁ ବର୍ତ୍ତମାନ ଜବ୍ଟାକୁ ଧରିବି କେମିତି ନା 16, M16 command ଦ୍ୱାରା chuck OD selection. OD selection ମାନେ OD ମାନେ ଆମର ଆଉଟର ଡାଇମିଟରକୁ ଧରିବା ପାଇଁ 16 command, M16 command use କରିବା। ଯଦି ହାଲୋ ଜବ୍ ଥାଏ, ତ ଆମେ କ'ଣ କରିବା? OD ଯଦି ଧରିବା, କ'ଣ ହେବ? ଏହାର ଡିସଆଡ଼ଭାଣ୍ଟେଜ୍ ହେବ କ'ଣ ନା ଜବ୍କୁ ଚିପକେଇ ଦେବ। ଓକେ, ତ ଯେତେବେଳେ ଆମର ଫୋର୍ସ ଲାଗିବ, ତ ଫୋର୍ସ ଲାଗିଲେ କ'ଣ ହେବ? ଜବ୍କୁ ଚିପକେଇ ଦେବ। ଓକେ, ସେଥିପାଇଁ ଆମେ OD ସିଲେକ୍ସନଟା ୟୁଜ୍ କରିପାରିବା ନାହିଁ। ତ ଏଠି ହେଇଯିବ ID selection, inner diameter. Okay, M18 inner diameter. Inner diameter କ'ଣ? ଆମର ଚକ୍ ଭିତର ପଟୁ ଧରିବ, ଓକେ, କ୍ଲାମ୍ପ କରିବ, ଭିତର ପଟୁ କ୍ଲାମ୍ପ କରିବ, ବଟ୍ OD ସିଲେକ୍ସନରେ ବାହାର ପଟେ କ୍ଲାମ୍ପ କରିବ। ଓକେ, ତ ଏଇ ଦୁଇଟା ପୁରା ଇଜି କନସେପ୍ଟ, କିଛି ନାହିଁ। M30, M30 କ'ଣ? Main program end.
ମେନ୍ ପ୍ରୋଗ୍ରାମ ଇଣ୍ଡ କ'ଣ? M30। M30 ଦ୍ୱାରା ଆମେ ମେନ୍ ପ୍ରୋଗ୍ରାମ ଇଣ୍ଡ। ଦେଖନ୍ତୁ, M30, ମୁଁ ଗୋଟେ ମଚ୍ ପ୍ରୋଗ୍ରାମ କରିଥିଲି, ସେଥିରେ M01 ଯେଉଁଟାକି ଅପସନାଲ୍ ଷ୍ଟପ୍ ଦେଇଥିଲି। M30 ଲାଷ୍ଟକୁ ଯାଇଥିଲି, କହିଥିଲି ଯଦି M30 ନ ଦେବା ତ କ'ଣ ହେବ? ଗୋଟେ ପ୍ରୋଗ୍ରାମ କମ୍ପ୍ଲିଟ୍ ହେବ ନାହିଁ, ରନ୍ ହେବ ନାହିଁ। ଓକେ, ତ ଏଇ M30 main program end, ଏଇ M30 ନ ଦେଲେ ପ୍ରୋଗ୍ରାମ ରନ୍ କରିବ ନାହିଁ। ଓକେ, ତାପରେ ସେ M50। M50 କ'ଣ ନା ଆମର spindle lock. M51 କ'ଣ? Spindle unlock. Okay, M50 କ'ଣ? M50 ହେଲା ସ୍ପିଣ୍ଡେଲ ଲକ୍। ସ୍ପିଣ୍ଡେଲ ଲକ୍ କ'ଣ ପାଇଁ ଆମର ଆବଶ୍ୟକ? ସ୍ପିଣ୍ଡେଲ କେଉଁଟା? ଯେଉଁଟା ଚକକୁ ଲାଗିଛି। ତ ସ୍ପିଣ୍ଡେଲଟା ବୁଲିଲେ ଯାଇ ଆମର ଚକ୍ ବୁଲିବ ନା, ଚକ୍ଟା ବୁଲିଲେ ଯାଇ ଆମର ଜ ବୁଲିବ, ଜ ବୁଲିଲେ ଯାଇ ଆମର ଜବ୍ ବୁଲିବ, କାହିଁକିନା ସମସ୍ତଙ୍କ ସହିତ ଲିଙ୍କ ଅଛି, କ୍ଲାମ୍ପ ଅଛି। ଓକେ, ତ M50 କ'ଣ? ସ୍ପିଣ୍ଡେଲ ଲକ୍। ଆମେ ଯେତେବେଳେ ଜକୁ ଆଡ଼ଜଷ୍ଟ କରୁ, ଆମେ ଟର୍ନିଂ ମେସିନ୍ରେ ଜକୁ ଆଡ଼ଜଷ୍ଟ କରୁ, ମିଲିଂରେ ବେଡ଼୍ରେ ତାର ଯେଉଁ ଆମର ଯେଉଁ କ୍ଲାମ୍ପ ହୁଏ ତାକୁ ଆଡ଼ଜଷ୍ଟ ହୁଏ। ଓକେ, ତ ସେ ଜ ଯେଉଁ ଆଡ଼ଜଷ୍ଟ କରିବା, ଥ୍ରୀ ଜା ଜ, ସେ ଆଡ଼ଜଷ୍ଟ କରିବା ପାଇଁ ଆମକୁ ସ୍ପିଣ୍ଡେଲ ଲକ୍ କରିବାକୁ ହେବ, ନହେଲେ ସେ କ'ଣ ହେବ? ବୁଲିବ। ବୁଲିଲେ କ'ଣ ହେବ? ଜବ୍ ଖୋଲି ପଡ଼ିବାର ଚାନ୍ସେସ୍ ଥାଏ, ହେଲା। ସେଥିପାଇଁ ଆମେ 50ରେ ସ୍ପିଣ୍ଡେଲ ଲକ୍ କରୁ, 51 କମାଣ୍ଡରେ ସ୍ପିଣ୍ଡେଲ ଅନଲକ୍ କରୁ। ଓକେ, ତ ଏଇ ଦୁଇଟା କମାଣ୍ଡ ଗଲା, 50 ଆଣ୍ଡ 51। ତାପରେ ଆଉ ଦୁଇଟା ରହିଲା କ'ଣ ନା M98, M99। M98 କ'ଣ? M98 ହେଲା sub program call, sub program call. M99 sub program end. Okay friends, ତ ଏତିକି ଥିଲା ଆମର ସବ୍ ପ୍ରୋଗ୍ରାମ କଲ୍ କ'ଣ, ସବ୍ ପ୍ରୋଗ୍ରାମ ଇଣ୍ଡ କ'ଣ। ଦେଖନ୍ତୁ, ମୁଁ ମୋର ପ୍ରାକ୍ଟିକାଲ ଭିଡ଼ିଓ ସବ୍ କି ଗୋଟେ କହିଥିଲି, ଯେଉଁଟାକି ଆମର ମନିଟର ତଳକୁ ଥାଏ ସବ୍ କି। ତ ସବ୍ କି ଦ୍ୱାରା ହିଁ ସବ୍ ପ୍ରୋଗ୍ରାମ ଆମେ କଲ୍ ଦେଇଥାଉ। ତ ସେଠି କଲ୍ କରିବା ପାଇଁ M98 command ଆମେ ୟୁଜ୍ କରୁ। M99 sub program end ପାଇଁ, ଆମେ ତାକୁ ଇଣ୍ଡ କରିବାକୁ ହେଲେ M99 use କରୁ। ଓକେ, ତ ଏତିକି ଥିଲା ଆମର ଏମ୍ କୋଡ଼୍। ତ thank you. ମୁଁ ନେକ୍ସଟ ଭିଡ଼ିଓକୁ ମୋର ଜି କୋଡ଼୍ ନେଇକି ଆସିବି। ତ ଦେଖନ୍ତୁ, ଯଦି ୟା ଭିତରେ କିଛି ଯଦି ବୁଝି ନ ପାରିବେ ତ ମୋତେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଆଉ ଆପଣ ସାଙ୍ଗମାନେ ଯଦି କେହି ଜାଣିବାକୁ ଚାହାନ୍ତି ତାକୁ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଏ। ଓକେ, ତ thank you watching